ଯୀଶୁ ହେବେ ତୁମ ସାଥୀ, ଦୂର ହେବ ଭୟ ଭ୍ରାନ୍ତି। ସେ ତ ଜଗତର ଜ୍ୟୋତି, ଅନ୍ଧକାର ହେବ ଇତି। ପ୍ରାତ ଜ୍ୟୋତି, ପ୍ରାତ ଜ୍ୟୋତି, ଜୀବନେ ଜଳାଅ ପ୍ରାତ ଜ୍ୟୋତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏଇ ବିଶେଷ କାର୍ଯ୍ୟକ୍ରମ ପ୍ରାତଃଜ୍ୟୋତିକୁ ଆପଣମାନଙ୍କୁ ଆଉ ଥରେ ମୁଁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ଦିନ ଏଇ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟରେ ପହଞ୍ଚୁଥିବାରୁ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉ ଯେ ଆପଣମାନେ ନିରନ୍ତର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଈଶ୍ୱରଙ୍କର ଅନୁଗ୍ରହରୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କ ନିକଟରେ ଆମେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ ଏବଂ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ଜୀବନ୍ତ ବାକ୍ୟରୁ, ଈଶ୍ୱରଙ୍କର ମହାନ ବାକ୍ୟ ଗୁଡ଼ିକରୁ ଏକ କ୍ଷୁଦ୍ର କଣିକା ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରୁଛୁ। କାରଣ ଈଶ୍ୱରଙ୍କର ବାକ୍ୟର ଏକ କ୍ଷୁଦ୍ର କଣିକା ଜଣେ ବ୍ୟକ୍ତିର ଜୀବନରେ ଅନେକ ପରିବର୍ତ୍ତନ ଆଣିପାରେ, ତାର ଆଧ୍ୟାତ୍ମିକ ଜୀବନକୁ ପରିବର୍ତ୍ତନ କରିପାରେ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଏ। ଆଜିର ଆଲୋଚନା ଝଡ଼ ମଧ୍ୟରେ ଶାନ୍ତି। ଥରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଚାଲ ଆର ପାରିକି ଯିବା। ଏବଂ ସେମାନେ ସମୁଦ୍ରର ଆଉ ଗୋଟିଏ ପାରିରେ ଥିଲେ ଏବଂ ସେମାନେ ଆଉ ଗୋଟିଏ ପାରିକୁ ଯିବା ପାଇଁ ନୌକାରେ ଯୀଶୁଙ୍କ ସହିତ ସେମାନେ ବାହାରିଲେ ଏବଂ ଯୀଶୁ ସେମାନଙ୍କ ସହିତ ଅଛନ୍ତି ଏବଂ ନୌକା ସମୁଦ୍ରରେ ଯିବା ପାଇଁ ଆରମ୍ଭ କରିଛି। ସେମାନେ ଯେତେବେଳେ ମଧ୍ୟସ୍ଥାନରେ ପହଞ୍ଚିଛନ୍ତି, ସମୁଦ୍ରରେ ଏକ ବୃହତ୍ ଝଡ଼ ସୃଷ୍ଟି ହେଲା, ଏକ ତରଙ୍ଗ ଆସିଲା ଏବଂ ଶିଷ୍ୟମାନେ ବଡ଼ ଭୟଭୀତ ହେଇଗଲେ। ଏବଂ ସେଇ ସମୟରେ ଶିଷ୍ୟମାନେ ଚିତ୍କାର କରି କହିଲେ ଯେ ଆମେ ମଲୁ। ଏବଂ ଯୀଶୁ ସେଇ ସମୟରେ ନୌକାର ଗୋଟିଏ କୋଣରେ ସେ ଅପେକ୍ଷା କରିଅଛନ୍ତି ଏବଂ ବାଇବଲରେ ଏ ପ୍ରକାର ଲେଖାଯାଏ ଯେ ସେ ଶୋଇ ପଡ଼ିଛନ୍ତି। ଯେତେବେଳେ ଶିଷ୍ୟମାନେ ଚିତ୍କାର କଲେ, ଯେତେବେଳେ ଶିଷ୍ୟମାନେ ପାଟି କରି ଯୀଶୁଙ୍କୁ ଡାକିଲେ ଯେ ସେମାନେ ମଲେ, ସେତିକିବେଳେ ଯୀଶୁ ସେ ଉଠିଲେ ଏବଂ ସେଇ ସମୁଦ୍ରର ଝଡ଼କୁ ଧମକ ଦେଲେ ଏବଂ ଶାନ୍ତ କଲେ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏଇ ଘଟଣା ଦ୍ୱାରା ମୁଁ ଏଇ ବିଷୟ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମମାନଙ୍କର ଜୀବନର ଯାତ୍ରାରେ, ଆମମାନଙ୍କର ଜୀବନର ଗତିରେ ଭିନ୍ନ ଭିନ୍ନ ପ୍ରକାରର ଝଡ଼ ଆସେ। ଏଇ ଝଡ଼ ଏକାକୀ ରହିବା ବିଷୟ ହେଇପାରେ, ଏଇ ଝଡ଼ ଆର୍ଥିକ ଅଭାବ ହେଇପାରେ, ଏଇ ଝଡ଼ ଆମର ନିଜର ପ୍ରିୟଜନମାନଙ୍କୁ ହରେଇବାର ଝଡ଼ ହେଇପାରେ, ଏଇ ଝଡ଼ ପାରିବାରିକ କଳହ ହେଇପାରେ। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଜୀବନରେ ଏ ପ୍ରକାର ଝଡ଼ ସଦା ସର୍ବଦା ଲାଗିକି ରହେ। ସେଦିନ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କ ସହିତ ଅଛନ୍ତି ଏବଂ ଯୀଶୁଙ୍କ ସହିତ ନୌକାରେ ଯାଉଛନ୍ତି, ତଥାପି ସେମାନଙ୍କ ଜୀବନରେ ଝଡ଼ ଆସିଥିଲା। ଏହା ତ ଏକ ପ୍ରାକୃତିକ ଝଡ଼ ଥିଲା, କିନ୍ତୁ ଆମମାନଙ୍କ ଜୀବନରେ ଜୀବନର ଅନେକ ପ୍ରକାରର ଝଡ଼, ଯାହାକୁ ଆମେ ଦୁଃଖ ବୋଲି କହିପାରୁ, ଯାହାକୁ ଆମେ ନିରାଶ ବୋଲି କହିପାରୁ, ଯାହାକୁ ଆମେ ଅଭାବ ବୋଲି କହିପାରୁ, ଏ ପ୍ରକାର ଅନେକ ଝଡ଼ ଆମମାନଙ୍କ ଜୀବନରେ ଆସିବ। କିନ୍ତୁ ଏଇ ଝଡ଼କୁ ଶାନ୍ତ କରିବା ପାଇଁ ଜଣେ ମାତ୍ର ସମର୍ଥ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜି ଆପଣଙ୍କ ଜୀବନରେ ଅନେକ ପ୍ରକାର ଝଡ଼ ଆଜି ବି ଥିବ। ହୁଏତ ଆପଣଙ୍କ ଜୀବନରେ ପାରିବାରିକ କଳହ ନଥାଇପାରେ, କିନ୍ତୁ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଥାଇପାରେ। ହୁଏତ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ନଥାଇପାରେ, କିନ୍ତୁ ପାରିବାରିକ କଳହ ଥାଇପାରେ। ହୁଏତ ଏଇ ଦିନମାନଙ୍କରେ ଆପଣ ନିଜର କାହାକୁ ପ୍ରିୟଜନଙ୍କୁ ଆପଣ ହରେଇଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହା ମଧ୍ୟ ଆପଣଙ୍କ ଜୀବନରେ ଏକ ଝଡ଼ ସ୍ୱରୂପେ ଏକ ବିପଦ ମାଡ଼ି ଆସିଛି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଏଇ ପ୍ରକାର ଦୁଃଖର ସମୟରେ, ଏଇ ପ୍ରକାର ଅଭାବର ସମୟରେ, ଅନେକ ସମୟରେ ସେଦିନ ଶିଷ୍ୟମାନେ ଭାବିଲେ ଯେ ଯୀଶୁ ଶୋଇ ପଡ଼ିଛନ୍ତି, କିନ୍ତୁ ଯୀଶୁ ଶୋଇ ନଥିଲେ। ଯୀଶୁ ଅପେକ୍ଷା କରୁଥିଲେ ଏବଂ ସେ ଏଇ ଆଶ୍ଚର୍ଯ୍ୟ କାର୍ଯ୍ୟ ସେମାନଙ୍କ ଜୀବନରେ କରିବା ପାଇଁ ଚାହୁଁଥିଲେ। ଅନେକ ସମୟରେ ଆମେମାନେ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ, ହୁଏତ ଆମେ ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିପାରୁନାହୁଁ, ସେମାନେ ମଧ୍ୟ ଯଦି ଆମମାନଙ୍କ ଜୀବନରେ ଏ ପ୍ରକାର ଝଡ଼ ଆସିଛି, ଏହା ଆର୍ଥିକ ଅଭାବର ଝଡ଼ ହେଇପାରେ, ଏହା ପାରିବାରିକ କଳହର ଝଡ଼ ହେଇପାରେ, ଏହା ପାରିବାରିକ ବିବାଦର ଝଡ଼ ହେଇପାରେ, ବାପା ମାଆଙ୍କ ମଧ୍ୟରେ ସମ୍ପର୍କର ଝଡ଼ ହେଇପାରେ, ବାପା ଏବଂ ପିଲାମାନଙ୍କ ମଧ୍ୟରେ ସମ୍ପର୍କର ଝଡ଼ ହେଇପାରେ। ଝଡ଼ ଯେକୌଣସି ପ୍ରକାର ହଉନା କାହିଁକି, ଶାନ୍ତ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଆମମାନଙ୍କୁ ଅନେକ ସମୟରେ ଲାଗେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି କରୁନାହାନ୍ତି, ସେ ଶାନ୍ତ ଅଛନ୍ତି। କିନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ସେ ଶାନ୍ତ ରହିବା ଦ୍ୱାରା ଆମମାନଙ୍କର ନିର୍ଭରତାକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଉପରେ ନିର୍ଭର କରିବା ପାଇଁ ସେ ଆମମାନଙ୍କୁ ଅପେକ୍ଷା କରି ବସିଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଯଦି ଆଜି ଆପଣଙ୍କ ଜୀବନରେ ଏ ପ୍ରକାର ଝଡ଼ ଅଛି, ସେଇ ଝଡ଼ ସେ ଶାନ୍ତ କରିବେ। କାରଣ ପବିତ୍ର ଶାସ୍ତ୍ର ବାଇବଲରେ ଏ ପ୍ରକାର ଲେଖା ଅଛି, ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 39 ପଦରେ ଏ ପ୍ରକାର ଲେଖା ଅଛି, ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀରସ୍ଥିର ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ଏକ ଶକ୍ତିଯୁକ୍ତ ଈଶ୍ୱର ଅଟନ୍ତି, ଯେ କି ସେଦିନ ପ୍ରାକୃତିକ ଝଡ଼କୁ ଶାନ୍ତ କରିଥିଲେ। କାରଣ ପ୍ରକୃତି ଉପରେ ତାଙ୍କର ଅଧିକାର ଅଛି। କେବଳ ପ୍ରକୃତି ଉପରେ ନୁହେଁ, ଆପଣଙ୍କର ଜୀବନରେ ଉଠୁଥିବା ଝଡ଼କୁ ମଧ୍ୟ ସେ ଶାନ୍ତ କରିପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣଙ୍କ ଜୀବନରେ ଯେକୌଣସି ସମସ୍ୟାର ଝଡ଼ ଥାଉ ନା କାହିଁକି, ପ୍ରଭୁଙ୍କୁ ଥରେ ମନେ ପକାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଥରେ ମନେ ପକାନ୍ତୁ। ସେ ଶୋଇଯାଇଛନ୍ତି, ସେ ଶାନ୍ତ ଅଛନ୍ତି ବୋଲି ଆଦୌ ମନେ କରିବା ଉଚିତ ନୁହେଁ। ତାଙ୍କ ପାଖରେ ଶକ୍ତି ଏବଂ ତାଙ୍କ ପାଖରେ ଅଧିକାର ଅଛି। ଏଇ ଅଧିକାରକୁ ନେଇ ଆପଣଙ୍କ ଜୀବନରେ ସେ ଶାନ୍ତି ପ୍ରତିଷ୍ଠା କରିବେ। ଝଡ଼ ଯେତେ ବଡ଼ ହଉନା କାହିଁକି, ସେ ଆପଣଙ୍କ ଜୀବନରେ ଶାନ୍ତି ଦେବେ, ସେ ଆପଣଙ୍କ ଜୀବନରେ ସାନ୍ତ୍ୱନା ଦେବେ, ସେ ଆପଣଙ୍କର ଜୀବନକୁ ସୁଧାରି ଦେବେ। ଈଶ୍ୱରଙ୍କୁ ସ୍ମରଣ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବା ହେଉଛି ଆମମାନଙ୍କର କାର୍ଯ୍ୟ। ଡାକିବା ଆମମାନଙ୍କର କାର୍ଯ୍ୟ, ଉତ୍ତର ଦେବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ। ଝଡ଼ ଆପଣଙ୍କ ଜୀବନରେ ଥାଇପାରେ, ଯେତେ ବଡ଼ ହଉନା କାହିଁକି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରନ୍ତୁ। ସେ ଧମକ ଦେବେ ଆପଣଙ୍କର ଝଡ଼କୁ ଏବଂ ଶାନ୍ତ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।